ତୁମେ ଦୁଇ ଭାଇ ଏତେବେଳେ ଯାଇଥିଲ କୁଆଡ଼େ? କଣ କହିଲ, ମାଙ୍କ ସହିତ ଦୋଳି ଖେଳୁଥିଲ? କେଉଁଠାରେ? କାଇଁ, ମୁଁ ତ ସମସ୍ତ ମନ ଖୋଜି ଆସିଲି, ତୁମକୁ କେଉଁଠି ଦେଖିଲି ନାହିଁ। ଆଚ୍ଛା, ମୁଁ ବୃଦ୍ଧ ହେଇଗଲି, ତେଣୁ ମୋ ଆଖିକି ଆଉ ଦେଖାଯାଉନି, ଏ କଥା ତ? ଆଚ୍ଛା, ହଉ, ଠିକ ଅଛି। ଆରେ ଲବକୁଶ, ଆରେ ଆଜି ପରା ତୁମେ ବିଦ୍ୟା ଅଧ୍ୟୟନ କରିବ? କରିବ ତ? ଆଚ୍ଛା, ହଉ, ଠିକ ଅଛି। ଲବକୁଶ, ମୁଁ ତୁମକୁ ଗୃହ ମଧ୍ୟରେ ଗୋଟିଏ ପ୍ରାର୍ଥନା ଶିଖାଇଥିଲି, ତାହା ତୁମର ମନେ ଅଛି ତ? ଆଚ୍ଛା, ତାକୁ ଟିକେ ପାଠ କଲ।
ନମୋ ନମୋ ଗୁରୁଦେବ ନମ ଶିବାୟ, ନମୋ ନମୋ ବାଲ୍ମୀକି ଶ୍ରେଷ୍ଠ ତପିବର। ନମୋ ପରମ ପୁରୁଷ ନମୋ ନିରଞ୍ଜନ, ଗୁରୁଙ୍କ ସେବାରେ ଆମ୍ଭ ରହୁ ସଦା ମନ। ମାତା ଗୁରୁ ବିଦ୍ୟା ଗୁରୁ ଅମୃତ ସମାନ, ଶରୀରକୁ ଧରନ୍ତି ଏହି ବେନି ଜନ। ପିତା ଗୁରୁ ଅଟନ୍ତି ସେ ବ୍ରହ୍ମାଙ୍କ ସଦୃଶ, କର୍ଣ୍ଣ ଗୁରୁଙ୍କ ମହିମା ବୈକୁଣ୍ଠ ପ୍ରାପତ। ଆହେ ଗୁରୁଦେବ ଆମ୍ଭ ଘେନନ୍ତୁ ପ୍ରଣତି, ବିଦ୍ୟାଦାନ ଦେଇ ରଖ କ୍ଷିତିରେ କିରତି। ଅସ୍ତ୍ର ଶସ୍ତ୍ର ଶିକ୍ଷା ଦନ୍ତୁ ହେ ମୁନି ପୁଙ୍ଗବ, ଧନୁର୍ବାଣ ଜାଣି ଦେବୁ 14 ବ୍ରହ୍ମାଣ୍ଡ। 14 ଭୁବନେ ଆମ୍ଭେ ହୋଇବୁ ବିଜୟୀ, ଅନୁଗଣରେ ମୂଲେ ଥାଇ ରଘୁରାଇ।
ଆଚ୍ଛା ଲବକୁଶ, ତାହେଲେ ବିଦ୍ୟା ଶିକ୍ଷା ସହିତ ଅସ୍ତ୍ରଶସ୍ତ୍ର ବି ଶିକ୍ଷା ନେବ ନାହିଁ? ଆଚ୍ଛା, ହଉ, ଠିକ ଅଛି ଲବକୁଶ, ପ୍ରଥମେ ବିଦ୍ୟା ଶିକ୍ଷା, ତାପରେ ଅସ୍ତ୍ର ଶିକ୍ଷା, ହେଲା ତ? ତାହେଲେ ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ବିଦ୍ୟା ଅଧ୍ୟୟନରେ ତୁମେ ଦୁଇ ଭାଇ ଅତ୍ୟନ୍ତ ଉନ୍ନତ କରିଛ। ଏହାପରେ କଣ କରିବ? ଅସ୍ତ୍ର ଶିକ୍ଷା ନେବ ନାହିଁ? ଆରେ ଅସ୍ତ୍ର ଶିକ୍ଷା ପାଇଁ ତମ ବାହୁରେ ବଳ ଅଛି ତ? ଅଛି? ଆଚ୍ଛା, ଦେଖି ଠିଆ ହେଲ ଦେଖିବା। ଆଚ୍ଛା ଲବକୁଶ, ଦେଖି ଦେଖି ତମ ବାହୁ ଦେଖି। ଆରେ ବାহ, ଆରେ ଏଇ ବାହୁ ନେଇ କରୁଛ ଅସ୍ତ୍ର ଶିକ୍ଷା କରିବ? ଆରେ ପାରିବ ତ? କଣ ଏମିତି ହଲୁଛି? ହଲିବ, ତାମାନେ ବଳ ଅଛି।
ଆଚ୍ଛା, ତମ ବାହୁକୁ ତ ଦେଖିଲେ ଡର ଲାଗୁଛି ରେ, ନାଇଁ? ଆଚ୍ଛା, କଣ ଖାଇକି ବାହୁ କରିଛ?
ବନଫଳ।
ବନଫଳ ମାଗଣା ପଡ଼ିଛି ତ।
ଆମ ବନ।
କଣ କହିଲ, ତମ ବନ?
ହଁ ଅଜା।
ଆରେ କୋଉଠି ଥିଲା, ତମର ସ୍ଥାନ ନଥିଲା, ତମକୁ ଆଣିକି ମୁଁ ଆଶ୍ରମ ରଖିଲି, ତମେ କହୁଛ ନା କଣ ଆମ ବନ?
ଆମେ ଆମ ଆଶ୍ରମରେ ଥିଲୁ।
କଣ ହେଲା, ତମ ଆଶ୍ରମ?
ହଁ ଅଜା।
ତାମାନେ ତମ ବନ, ତମ ଆଶ୍ରମ।
ତମର କିଛି ନାହିଁ, ତମେ ଖାଲି ଶିକ୍ଷା ଦେଇକି ପଳେଇବ।
ମୋର କିଛି ନାହିଁ, ମୁଁ ଖାଲି ଶିକ୍ଷା ଦେବି ପଳେଇବି। ନାହିଁ, ଶିକ୍ଷା ଦେବା ଆବଶ୍ୟକ ନାହିଁ, ମୁଁ ଯାଉଛି।
ହଁ ଅଜା।
ହଁ,
ଶିକ୍ଷା ଦେବାକୁ ପଡିବ।
ୟାକୁ କାହିଁ ଭିଡ଼ିଲ?
ଏଇଟା ବ୍ରେକ୍, ଏଇଟା ଭିଡ଼ିଲେ ତମେ ରହିବ।
ଏଇଟା ବ୍ରେକ୍, ୟାକୁ ଭିଡ଼ିଲେ ମୁଁ ରହିବି ନାହିଁ?
ହଁ ଅଜା।
ଆଚ୍ଛା ଆଚ୍ଛା, ଗୋଟେ ଭଲ ବ୍ରେକ୍ ବାଛିଛ ଆଉ, ନାଇଁ କି? ଲବକୁଶ, ତାକୁ ଆଗ ଛାଡ଼, ଛାଡ଼।
ଅଜା।
ଅସ୍ତ୍ର ଶିକ୍ଷା ଦେବି ତ? ଆଚ୍ଛା ଦେବି, ଆଉ କଣ, ଛାଡ଼। ଆଚ୍ଛା ଠିକ ଅଛି, ଅସ୍ତ୍ର ଆଣିଛ ତ?
ଆଣିଛୁ।
ଦେଖି ଆଣିଲ।
ଅଜା।
ହଁ।
ଅସ୍ତ୍ର ଏପରି ଧରାଯାଏ।
ହଁ ହଁ।
ସିଧା ଯାଇକି ତମ ପେଟରେ।
ଆରେ ବାବା,
ଅଜା, ତାକୁ କିଛି ଆସିନି, ମତେ ସବୁ ଅଛି।
ସବୁ ଆସିଛି?
ହଁ ଅଜା।
ଦେଖି।
ଅସ୍ତ୍ର ଏପରି ଧରାଯାଏ।
ହଁ।
ସେ ଉପରକୁ ଉଡ଼ିକି ଯିବ।
ଆଚ୍ଛା, ଅସ୍ତ୍ର ଉପରକୁ ଉଡ଼ିକି ଯାଏ ନାହିଁ?
ହଁ ଅଜା।
ତମକୁ ଟିକେ ଲଜ୍ଜା ନାହିଁ କିରେ ଲବକୁଶ?
ଆମକୁ ଟିକେ ଲଜ୍ଜା ନାହିଁ କି ଆମ ଅଜା ଟିକେ ଲଜ୍ଜା ନାହିଁ।
କଣ ହେଲା, ଅଜାକୁ ଲଜ୍ଜା ନାହିଁ?
ହଁ ଅଜା।
କାହିଁକି?
ଆମେ ଟିକେ ଶିଖେଇ ଦଉନ।
ଶିକ୍ଷା ଦଉନି? ଆରେ ମୁଁ ତ ଶିକ୍ଷା ଦେବା ପାଇଁ ଆସିଛି, ତମେ କହୁଛ ନା କଣ ଅଜା ଅସ୍ତ୍ର ଏପରି ଧରନ୍ତି, ସିଧା ପେଟରେ ପଶିବ, ଏମିତି କଣ ହୁଏ?
ହୁଏ।
ହଁ ଲବକୁଶ, ସେମିତି ନୁହେଁ, ମତେ ଦିଅ ପ୍ରଥମେ, ମୁଁ ଅସ୍ତ୍ର ଧରିବି, ତୁମେ ଦେଖିବ ତାପରେ ଧରିବ, ହେଲା?
ଅଜା। ଏପରି ଧରାଯାଏ।
ଦିଅ। ଏଇ ଦେଖ, ଅସ୍ତ୍ର ଏପରି ଧରାଯାଏ।
ଅସ୍ତ୍ର ଏପରି ଧରାଯାଏ।
ନା କୁଶ, ସେମିତି ନୁହେଁ, ମୁଁ କଣ ସେମିତି?
ଅଜା, ତମେ ଅଜା, କୁଶ ଠିକ ଧରିଛ, ତମେ ଭୁଲ ଧରିଛ।
ହଁ, ସେ ଓକିଲାତି ତୋର ଥାଉ, ସେମିତି ନୁହେଁ, ଏମିତି ଧର ଦେଖି।
ଠିକ ଅଛି।
ହଁ ଠିକ ଅଛି। ତମ ଭିତରୁ କିଏ ଆସିବ?
କୁଶ ଆସିବ।
କୁଶ ଆସିବ। ଲବ ତୋନିକ ଅନୁଧ୍ୟାନ କର। ଆରେ ଲବକୁଶ, ଏ କଣ ହଉଛି? ଆରେ ପେଟ I କଲା, ପେଟରେ କଣ ଅଛି ଦେଖିବ, ଭାରି ତ ସାହସ।
ପେଟରେ କଣ
ଆରେ ତମକୁ ଅସ୍ତ୍ର ଶିକ୍ଷା ଦେଲେ ଏଠି ମୋ ପେଟ କଣା କରିବ ବୋଲି।
ଏଟା ଶିଖିବାର ଫଳ।
କଣ ହେଲା ଶିଖେଇବାର ଫଳ? ଆରେ ଅସ୍ତ୍ର ଟିକେ ସାଇଡ କରି ରଖ।
ସାଇଡ କରି ରଖିଛି।
ଆରେ ମତେ ମାରିବ ନା କଣ? ଜମା ମାନୁନ?
ମାନିଛୁ।
ହଉ, ଯଦି ଶିଖେଇବାର ଫଳ ସେତିକି ଶିକ୍ଷା ଦେବା ଥାଉ। ଯେତିକି ଶିକ୍ଷା ଦେଲି ସେତିକି ଫଳ ପାଇଲି, ଆଉ ଶିକ୍ଷା ଦେବାର ନାହିଁ କି ଫଳ ପାଇବାର ନାହିଁ।
ତମର ତମେ ଶିଖ କି ନ ଶିଖ, ମୁଁ ଚାଲିଲି।
ଅଜା, ତମେ କିଏ ଶିଖେଇବ?
କ'ଣ କହିଲ? ଧନୁର୍ବିଦ୍ୟା ଦେବି?
ହଁ ଅଜା।
ତୁମ ଭଳି ବେଇମାନ ମାନଙ୍କୁ ଧନୁର୍ବିଦ୍ୟା ଦେବି?
ଭାରି ଭଲ।
ଭଲ?
ହଁ ଅଜା।
ହଁ, ଭଲ ତ। ଅସ୍ତ୍ର ଶିଖା ଦିନ ମୋ ପେଟ କଣା କରିସାରିଲାଣି।
କଣ ହେଇନି?
ଧନୁର୍ବିଦ୍ୟା ଦେଲେ କ'ଣ କରିବ?
ମୁଣ୍ଡ କଣା।
ମୁଣ୍ଡ କଣା କରିବ? କରୁନ।
ଧନୁର୍ବିଦ୍ୟା।
ଏଇ କହିଲା ଧନୁର୍ବିଦ୍ୟା ଦେଲେ। ଆଚ୍ଛା ଲବକୁଶ, ଠିକ ଅଛି, ଧନୁର୍ବିଦ୍ୟା ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ଅଜା। କି କଥା?
ରାଜି ତ?
ରାଜି।
ତୁମେ ଦୁଇ ଭାଇ ହାତ ଉପରକୁ ଟେକ।
ଆମେ ଦୁଇ ଭାଇ।
ଭୁଲ କରିବ ତମେ, ହାତ ଟେକିବି ମୁଁ।
ଅଜା, ତମେ ଭୁଲ କରିଛ।
ମୁଁ ଭୁଲ କରିଛି?
ହଁ ଅଜା।
କ'ଣ କରିଛି?
ଆମକୁ ଭଲ ଶିଖେଇଲନି।
ଆରେ ବାহ, ତମକୁ ଶିକ୍ଷା ଦେଇପାରିଲି ନାହିଁ। ଆଚ୍ଛା ହଉ, ଠିକ ଅଛି, ଆଉ ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ମାନିବୁ।
ତୁମେ ଦୁଇ ଭାଇ କହ, ଅଜା ଆମର ଭୁଲ ହେଇଛି।
ଆମେ ଦୁଇ ଭାଇ। ଅଜା, ଆମର ଠିକ ଅଛି।
ଶୁଭିଲାନି, କ'ଣ କହିଲ?
ଅଜା, ଆମର ଠିକ ଅଛି।
ଅଜା ତମର ଠିକ।
ଅଜା, ତମର ନୁହଁ, ଆମର ଠିକ ଅଛି।
ଆରେ ବୁଢା ଲୋକ ଯଦି ନ ଶୁଭିଲା, ମୁଁ ଆଉଥରେ ପଚାରିଦେଲି, ମତେ ପେଲୁଛ କାହିଁକି?
ଆମର ପରା ଠିକ ଅଛି।
ତମର ଠିକ ଅଛି? ହଁ ହଉ, ତମର ସବୁ ଠିକ ହେଲା। ଆଚ୍ଛା, ଧନୁ ଅଛି ତ?
ଅଛି।
ଆଣ।
ଅଜା।
ହଁ।
ଧନୁ ଏପରି ଧରାଯାଏ।
ଆଚ୍ଛା।
ତୀର ସିଧା ଯାଇକି ତମ ପେଟରେ।
ଆରେ ବାରେ, କହିଲା ତୀର ଯାଇକି ପେଟରେ ପଶିବ, ପେଟଟାକୁ ଥୋଇ ଦେଇକି ଆଇଲେ ହବ। ହଁ।
ଅଜା, ସବୁ କିଛି ଆସିନି, ମୋର ସବୁ।
ସବୁ ଆସିଛି। ତୁ ଆମର ଭଲ ପିଲାଟା ଦେଖି।
ଧନୁ ଏପରି ଧରାଯାଏ।
ହଁ।
ତୀର ସିଧା ଉପରକୁ ଉଡ଼ିଯିବ।
ଆରେ ବାহ। ଆଚ୍ଛା ଲବକୁଶ, ତୁମେ ଦୁଇ ଭାଇ କେତେ ନମ୍ବର ମୂର୍ଖ ଟିକେ କହିଲ?
ଅଜା। ଆମେ ପଣ୍ଡିତ।
ପଣ୍ଡିତ?
ହଁ ଅଜା।
କୋଉ ପଣ୍ଡିତ?
ଭୁଷ ପଣ୍ଡିତ।
ଭୁଷ ପଣ୍ଡିତ?
ହଁ ଅଜା।
ଆଚ୍ଛା, ସେଇଥିପାଇଁ ଏମିତି ପାଠ ବାହାରୁଛି ଆଉ ନାଇଁ କି? ସବୁ ଯାକ ଉଲ୍ଲା ପାଠ।
ସବୁ ଯାକ ପଣ୍ଡିତ।
ହଁ, ରଖ ତମ ପଣ୍ଡିତ। ଦିଅ ଧନୁ ଦିଅ। ପ୍ରଥମେ ଦେଖ ମୁଁ କିପରି ଧରୁଛି, ତାପରେ ଧରିବ। ଏଇ ଦେଖ, ଧନୁ ଏପରି ଧରାଯାଏ,
ଧନୁ ଏପରି ଧରାଯାଏ।
ତୀର ଏପରି ଚାଳନା କରାଯାଏ।
ତୀର ଏପରି ଚାଳନା କରାଯାଏ।
ସେମିତି ମୁଁ ଧରିଛି ଲବ, ଗୋଟାଏ ଗାଲକୁ ଦେବି ଯେ କହିଲା ହଁ ଯା।
ଅଜା, ତମେ ଭୁଲ ଧରିଛ, ମୁଁ
ନାଇଁ, ସେମିତି ନୁହେଁ, ଦେଖି। ହଁ, ସାବାସ। ତମ ଭିତରୁ କିଏ ଆସିବ?
ଲବ ଆସିବ।
ଲବ ଆସିବ। କୁଛ, ତୁ ଟିକେ ବସ ଏଠି, ଅନୁଧ୍ୟାନ କରେ।